ରାତି ପ୍ରାୟ 10ଟା ହେବ। ମୁଁ ଟିକେ ଖୁସି ଥିଲି। ଏମିତି ମନ ତଳେ ଗହନ କିଆରୀରେ ଖୁସିର ଲହଡ଼ି ଭାଙ୍ଗୁଥିଲା। କାହିଁକି କେଜାଣି ସବୁ ଉତ୍ସାହ, ସବୁ ଉଦ୍ବେଗ ଥମ୍ କରି ଅଟକିଗଲା। ହଠାତ୍ ଫୋନ୍ ଆସିଲା। ମୁଁ ଡ୍ୟୁଟିରୁ ଫେରି ଫ୍ରେଶ୍ ହୋଇ ରୁମ୍ ପାଇଁ ପାଣି ଆଣିବାକୁ ଯାଇଥିଲି। ବହୁତ ଜୋରରେ ପଡ଼ିଗଲି। ଗୋଡ଼, ହାତ, ପିଠିକୁ ବହୁତ ଜୋରରେ ଆଘାତ ଲାଗିଛି ଆଉ ଖଣ୍ଡିଆ ଖାବରା ହୋଇଯାଇଛି। ଏ କଥା ଶୁଣିବା ପରେ ଯନ୍ତ୍ରଣାର ବନ୍ୟା ଆସି ମୋ ହୃଦୟ, ଶରୀର ଆଉ ମନକୁ ଯନ୍ତ୍ରଣାର ବିଭୀଷିକାରେ ପରିଣତ କରିଦେଲା। ମୁଁ ବହେ ଗାଳିଦେଲି। ରାତି 10ଟାରେ ପାଣି ଆଣିବା କ'ଣ ଆବଶ୍ୟକ ଥିଲା କି? ରୁମ୍ରେ କ'ଣ ଆଉ କିଏ ନଥିଲେ? ଏମିତି କେତେ ମିଠା ମିଠା ଗାଳି ଗାଳିଦେଲି ଏଥିପାଇଁ କି ତୋତେ ନେଇକି ମୁଁ ଏମିତି ଏକ ପୃଥିବୀର ସ୍ୱପ୍ନ ଦେଖେ, ଯେଉଁଠି ଦୁଃଖ, କଷ୍ଟ ଆଉ ବ୍ୟାଧିର ସ୍ଥାନ ନଥିବ, ଥିବ କେବଳ ଅସରନ୍ତି ପ୍ରେମର ପ୍ରାଚୁର୍ଯ୍ୟ। ରାତିର ବୟସ ବଢ଼ି ସାରିଥିଲା। କୁହନ୍ତି ଗଦିରେ ଶୋଇଲେ କୁଆଡ଼େ ଭଲ ନିଦ ହୁଏ। ହେଲେ ମୋ ଆଖିର ପଲକ ପଡ଼ୁନଥାଏ। କ'ଣ କରିବି କିଛି ଭାବି ପାରୁନଥାଏ। ଥୁଣ୍ଟା ବରଗଛ ପରି ବେଡ୍ ଉପରେ ପଡ଼ି ରହିଥାଏ। ଫ୍ୟାନ୍ ଏବଂ ଜିରୋ ଲାଇଟ୍ ଆଉ ତକିଆ ମନକୁ ସାନ୍ତ୍ୱନା ଦେଉଥାନ୍ତି। ସକାଳ ହେଉ ହେଉ ଭିଡ଼ିଓ କଲ୍ରେ କଥା ହେଇଯିବ ଆଉ ତାର ଆହତ ଶରୀରଟାକୁ ଦେଖିଦେବୁ, ମନକୁ ଟିକେ ଶାନ୍ତି ଲାଗିବ।
किसे पूछूं है ऐसा क्यों, बेजुबां सा ये जहां है। खुशी के पल कहाँ ढूंढूं, बेनिशां सा वक्त भी यहाँ है। जाने कितने लबों पे गिले हैं, जिंदगी से कई फासले हैं। पसीजते हैं सपने क्यों आंखों में, लकीरें जब छूटे हाथों से यूं बेवजह। आहा।
ସକାଳ ହେଲା। ମୋ ଉପରିସ୍ଥ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଛୁଟି ଆବେଦନ କଲି। ସେ କିନ୍ତୁ ସଫା ସଫା ମନା କଲେ, ଛୁଟି ମିଳିବ ନାହିଁ। ଛୁଟି ମିଳିଥିଲେ ତତେ ଯାଇ ଟିକେ ଦେଖି ଆସିଥାନ୍ତି। ମୋ ମନଟା ଯନ୍ତ୍ରଣାରେ ଜର୍ଜରିତ ହେଉଥିଲା ଭୀଷଣ ଭାବରେ। ମନ ବୁଝିଲା ନାହିଁ। ତୋତେ ଭିଡ଼ିଓ କଲ୍ କରିଥିଲି ଆଉ ତୋର ଆହତ ଶରୀରକୁ ଦେଖୁଥିଲି ଆଉ ଭାବୁଥିଲି ତୋତେ କେତେ କଷ୍ଟ ହେଉଥିବ। ଏତେ କଷ୍ଟରେ ଥାଇ ବି ତୁ ଭୁଲି ଯାଉଛୁ ସେ କଷ୍ଟକୁ, ଖିଲି ଖିଲି ହୋଇ ହସି ଦେଉଛୁ ତୋ କଅଁଳ ଓଠରେ, ସଫା ସଫା କହିଦେଉଛୁ କିଛି ହୋଇନି ମୋର, ସବୁ ଠିକ୍ ହେଇଯିବ। ତୋତେ ପଚାରି ଦିଅନ୍ତି, ଏ ଦୁଃଖ କଷ୍ଟକୁ ଭୁଲି କେମିତି ହସି ପାରୁଛୁ, ମୋତେ ଟିକେ ଶିଖେଇଦେବୁ? ଇତିମଧ୍ୟରେ ଅଫିସ୍ ଟାଇମ୍ ହୋଇସାରିଥିଲା। ମୁଁ ଚାଲି ଯାଇଥିଲି ନିତ୍ୟ କର୍ମ ସାରି ଅଫିସ୍ ବାହାରିବାକୁ। ଆଉ ଭାବୁଥିଲି, କର୍ମମୟ ଜୀବନର ମେଘନାଦ ପାଚେରୀ ତୋ କଷ୍ଟକୁ ଶୁଣିପାରୁନଥିଲା। ଶୁଣିପାରୁଥିଲେ ହୁଏତ ନିଶ୍ଚୟ କିଛି ବାଟ ବାହାରି ପାରନ୍ତା। ଆଉ ତୋ କଷ୍ଟ ଆଉ ଦୁଃଖକୁ ସେ ଭିଡ଼ିଓ କଲ୍ ସୀମିତ କରି ରଖିଦେଲା। କିଛି କ୍ଷଣ ପରେ ତୁ ମେସେଜ୍ କଲୁ, ମୋତେ ଟଙ୍କା ଧନ ସମ୍ପତ୍ତି ଲୋଡ଼ା ନାହିଁ, ଲୋଡ଼ା କେବଳ ମୋ ମନ କଥା ବୁଝିପାରୁଥିବା ଆଉ ଶୁଣିପାରୁଥିବା ଏକ ସମ୍ବେଦନଶୀଳ ହୃଦୟ। ସେ ହୃଦୟରୁ ଝରୁଥିବ ଅସରନ୍ତି ପ୍ରେମର, ସ୍ନେହର, ସମ୍ମାନର ଆଉ କୃତଜ୍ଞତାର ସରୁ ହସଟିଏ ମୋ ପାଇଁ ସବୁବେଳେ, ସବୁ ମୁହୂର୍ତ୍ତରେ।